ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ଗତକାଲି ବୁଧବାର ଦିନ ମନ୍ଦିରର ବାସ୍ତୁ ଖଣ୍ଡନ, ବୈଦିକ କର୍ମ ସହ କୂର୍ମଶିଳା ସ୍ଥାପନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାନକା ଗ୍ରାମବାସୀଙ୍କ ସହ ମନ୍ଦିର ପରିଚାଳନା କମିଟିଙ୍କ ପକ୍ଷରୁ ପବିତ୍ର କଳସ ଶୋଭାଯାତ୍ରା ଆୟୋଜନ ସହ ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଏବଂ ତା ସହିତ ଅନ୍ନଯଜ୍ଞର ଆୟୋଜନ କରାଯାଇ ରୀତିନୀତି ପ୍ରକାରେ କୂର୍ମଶିଳା ସ୍ଥାପନ କରାଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ପୂର୍ବ ପ୍ରସ୍ତୁତି ସହ ଆୟୋଜିତ ଏହି କାର୍ଯ୍ୟକ୍ରମର ଅଖଣ୍ଡ ନାମଯଜ୍ଞରେ ପାଇକ ରାମଚନ୍ଦ୍ରପୁର ଏବଂ 22 ପଳର ମହିଳା ସଂକୀର୍ତ୍ତନ ମଣ୍ଡଳୀ ସ୍ମୃତି ମଧୁର ସାବଲୀଳ ନାମ ସଂକୀର୍ତ୍ତନ ପରିବେଷଣ କରି ଭକ୍ତମାନେ ମୋହିତ ହୋଇଥିବା ବେଳେ ମୁହିଗୁଡ଼ାର ଘଣ୍ଟାସ୍ଥଳ କଳସ ଯାତ୍ରା ସହ ଗଙ୍ଗା ଆବାହନ କାର୍ଯ୍ୟକ୍ରମକୁ ଭାବପୂର୍ଣ୍ଣ କରିଥିଲା। ପଳାଶପୁରା କାଳୀମନ୍ଦିର ନିକଟ ଘୋଡ଼ାହାଡ଼ ନଦୀରୁ ଗଙ୍ଗା ଆବାହନ ପାଇଁ ଶତାଧିକ ମହିଳାଙ୍କ ସହ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗ୍ରାମବାସୀ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ପଣ୍ଡିତ ଭବାନୀଶଙ୍କର ତ୍ରିପାଠୀ, ପୁରୋହିତ ପରମେଶ୍ୱର ମିଶ୍ର, ଚନ୍ଦନ କୁମାର ଦାସ ପ୍ରମୁଖ ନଦୀ ପଠାରେ ବୈଦିକ କର୍ମକାଣ୍ଡ ନିର୍ଦ୍ଧାରିତ ପୂଜାର୍ଚ୍ଚନା କରି ଗଙ୍ଗା ଆବାହନ କରିଥିଲେ। କାର୍ଯ୍ୟକ୍ରମର କର୍ତ୍ତା ଭାବେ ରାମକୃଷ୍ଣ ଚୌଧୁରୀ ଏବଂ ପ୍ରଣତି ଚୌଧୁରୀଙ୍କ ସହ ସ୍ୱତନ୍ତ୍ର ଶାଢ଼ୀ ପରିଧାନଯୁକ୍ତ ମହିଳା ସମୂହ ମୁଣ୍ଡରେ କଳସ ଧରି ମହାନଳା ଗ୍ରାମ ପରିକ୍ରମା କରିଥିଲେ। କଳସ ମନ୍ଦିର ମଣ୍ଡପରେ ସ୍ଥାପନ କରି ପୂଜାର୍ଚ୍ଚନା ସହ ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ବାସ୍ତୁ ଖଣ୍ଡନ, କୂର୍ମଶିଳା ସ୍ଥାପନ ପାଇଁ ପୂଜାପାଠ ଏବଂ ମହା ଆଡମ୍ବରରେ ଆଧ୍ୟାତ୍ମିକ ବାତାବରଣରେ ସମ୍ପନ୍ନ ହୋଇଥିଲା। ପରିଶେଷରେ ସାମୂହିକ ଅନ୍ନଯଜ୍ଞର ବ୍ୟାବସାୟିକ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସଦସ୍ୟ ତାରିଣୀ ଚରଣ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବୃନ୍ଦାବନ ସାହୁ, ଆକୁଳ ଚୌଧୁରୀ, ଲକ୍ଷ୍ମୀଚରଣ ପାତ୍ର, ଶିବଶଙ୍କର ପାଣିଗ୍ରାହୀ, ରାଜେନ୍ଦ୍ର ଚୌଧୁରୀ, ଆଲୋକ ଚୌଧୁରୀ, ମନୋଜ କୁମାର ବିଷୋୟୀ ପ୍ରମୁଖଙ୍କ ସହଯୋଗିତାରେ ଆୟୋଜିତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପ୍ରମୁଖ ପରିଚାଳନାଗତ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।